ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଂଗୀତା କୁମାରୀ ସିଂଦେଓଙ୍କୁ ଲୋଇସିଂହା ଓ ଆଗଲପୁରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଂଗୀତା କୁମାରୀ ସିଂଦେଓଙ୍କୁ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଏବଂ ଆଗଲପୁରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଶେଷ କରି ଆଗଲପୁର ବ୍ଲକର ଭରସୁଜା ଓ ଆଗଲପୁରଠାରେ ବହୁ ଧୁମଧାମରେ ସ୍ୱାଗତ କରାଯାଇଛି। ବାଣ ଫୁଟାଇ, ବିଭିନ୍ନ ସଂକୀର୍ତ୍ତନ ମାଧ୍ୟମରେ ଆଉ ଶହ ଶହ ସଂଖ୍ୟାରେ ବାଇକ୍ ରାଲି କରାଯାଇ ସ୍ୱାଗତ କରାଯାଇଥିଲା। ଭରସୁଜା ଗ୍ରାମର ବିଶିଷ୍ଟ ଶିଳ୍ପପତି ଶ୍ରୀ ଅଶୋକ ସାହୁ ଉଭୟଙ୍କୁ ସ୍ୱାଗତ କରିଥିଲେ। ପରେ ପରେ ଏକ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଓଡ଼ିଶାର ସମସ୍ତ କ୍ଷେତ୍ରରେ ବିକାଶ ହୋଇପାରିବ, ସେ ବିଷୟରେ ଉଭୟ ମନ୍ତ୍ରୀ ଓ ସାଂସଦ ମତବ୍ୟକ୍ତ କରିଥିଲେ। ପରେ ପରେ ଆଗଲପୁର ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗଲପୁର ବିଜେପି କର୍ମୀ ତଥା ତାଙ୍କର ସମ୍ପର୍କୀୟ କାକା ଶ୍ରୀ ସମୀର ସିଂଦେଓଙ୍କୁ ଘରକୁ ଯାଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଗଲପୁର ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ସମାଜସେବୀ, ସକ୍ରିୟ କର୍ମୀ, ସକ୍ରିୟ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଆସି ମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସମ୍ବର୍ଦ୍ଧନା ଦେବା ସହିତ ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ।
ସୁନିଶ୍ଚିତ ଆକାରରେ ଅକ୍ଷର ଅକ୍ଷର ପୂରଣ କରାଯିବ। ଏଇଟା ଭାରତୀୟ ଜନତା ପାର୍ଟି ଶପଥବଦ୍ଧ। ଏବଂ ଆପଣ ଦେଖିଥିବେ, ଯେଉଁ ପ୍ରଥମ କ୍ୟାବିନେଟ୍ ହେଇଥିଲା, ସେଥିରେ ଯେଉଁ ଚାରିଟି ବିଷୟ ଆମେ ପାଳିତ କଲୁ, ସେ ଚାରିଟି ବିଷୟ ଆମର ନିର୍ବାଚନ ଇସ୍ତାହାରରେ ଥିଲା। ଏକରେ ଜଗନ୍ନାଥ ମହାପ୍ରଭୁଙ୍କ ଚାରି ଦ୍ୱାର ଖୋଲିବାର, ଦୁଇରେ ତାଙ୍କର 500 କୋଟିର ଗୋଟେ କର୍ପସ୍ ଫଣ୍ଡ ତିଆରି କରିବାର, ତିନିରେ ସୁଭଦ୍ରା ଯୋଜନା ର କୁପନ ଯେଉଁ ଦେବା ପାଇଁ ଘୋଷଣା କରାଯାଇଛି, ତାର 17 ସେପ୍ଟେମ୍ବରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ଓଡ଼ିଶାରେ ତାକୁ ଲାଗୁ କରିବା ପାଇଁ କୁପନ ଦେଇକରି ଯିବେ। ଆଉ 4 ନମ୍ବର, ଚାଷୀମାନଙ୍କୁ ତାଙ୍କର ଧାନର 3100 ଟଙ୍କା କ୍ୱିଣ୍ଟାଲ ଦେବା। ଏବେ ଆରମ୍ଭ ହେଇଛି। 5 ବର୍ଷ ପାଇଁ ଆମେ ନିର୍ବାଚନ ଇସ୍ତେହାର ଦେଇଛୁ। ଗୋଟେ ଗୋଟେ କରି କରି ସବୁଟାକେ ଆମେ ପାଳନ।
ଅପର ପକ୍ଷରେ କୃଷି ଓ ଶକ୍ତି ମନ୍ତ୍ରୀ ହେଇଛନ୍।
ହଁ।
ଅପର ପକ୍ଷରେ କୃଷି ଓ ଶକ୍ତି ମନ୍ତ୍ରୀ ହେଇଛନ୍, ତଥା ଆମର ବଲାଙ୍ଗୀରର କାଣା ଉନ୍ନତି କରିବେ?
ବଲାଙ୍ଗୀରର ଯାହା ଉନ୍ନତି କରିବା ଦରକାର, କଥାରେ ନାହିଁ, କାର୍ଯ୍ୟରେ କରିବେ।
ସବୁ ଡିପାର୍ଟମେଣ୍ଟରେ ଆପଣମାନେ ଦେଖିବେ କେନ୍ ପ୍ରକାର ଆମର ଓଡ଼ିଶାରେ ବିଜେପି ସରକାର କାମ କରବା ଆଗାମୀ ଦିନରେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ବି ଆମକୁ କହିଛନ୍ କି ସମସ୍ତେ କାମରେ ଲାଗି ପଡ଼ୋ ଆଉ ରେଷ୍ଟ କରବାର ସମୟ ନାହିଁ। ପୁରା ଆମକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ଡେଲିଭର କରବାକେ ପଡ଼ବା। ଯେନ୍ ଇସ୍ତେହାର ଇଲେକ୍ସନ୍ ଟାଇମ୍ରେ ପାର୍ଟି ତରଫରୁ ବାହାରିଥିଲା, MSP ହଉ କି ସୁଭଦ୍ରା ଯୋଜନା ହଉ କି 300 ୟୁନିଟ୍ସ ଫ୍ରି ଇଲେକ୍ଟ୍ରିସିଟି ହଉ, ସେଟା ସବୁ ଲାଗୁ ହେବା। ଆଉ ଟିକେ ସମୟ ଦରକାର ଆମକୁ। ଏବେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ମାନେ ସେ ସମସ୍ତେ ଏବେ ଚାର୍ଜ ନେଇଛନ୍ ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ହିସାବରେ କାମ ହେବା ବଲାଙ୍ଗୀର ଜିଲ୍ଲାରେ ଓ ଓଡ଼ିଶାରେ। ମାତ୍ର ବଲାଙ୍ଗୀର ଜିଲ୍ଲା କି ସୋନପୁର ଜିଲ୍ଲାର କଥା ନାହିଁ, ପୁରା ଓଡ଼ିଶାରେ ସମାନ ଦୃଷ୍ଟିର ଡେଭଲପମେଣ୍ଟ ହେବା।
ସୋନପୁର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତେ ଆପଣଙ୍କୁ ଲକ୍ଷାଧିକ ରୂପରେ ଜିତେଇଛନ୍, ତାହେଲେ ଆପଣ ଶୁଭେଚ୍ଛା କାଣା ଦେବେ?
ମୁଇଁ ସର୍ବପ୍ରଥମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ଏଇଟା ମୋର ଫିଫ୍ଥ ଟର୍ମ, ତ ତାଙ୍କର ଆଶୀର୍ବାଦ, ତାଙ୍କର ଭରସା ମୋର ଉପରେ ଅଛି। ସେଥିପାଇଁ ଲୋକମାନେ ଆଶୀର୍ବାଦ ଦେଲେ ଆଉ ସେ ଭରସାକେ ଆମେ ପୁରା ଜଷ୍ଟିଫାଏ ହେବା। ସେମାନେ ରିଗ୍ରେଟ୍ ନେଇ କରିବେ କି ଭାଇ, ବିଜେପିକୁ ଆମେ ଭୋଟ ଦେଇଥିଲୁ। ଏଇଟା ମୋର ସେମାନଙ୍କୁ ଆସ୍ୟୁରାନ୍ସ ଅଛି ପୁରା।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟୁମାଣି ଟିଭି।